ଓଡ଼ିଶାର ନିର୍ମାଣରେ ସ୍ୱଭାବ କବି ଗଙ୍ଗାଧର ମେହେର ଆଉ ସମ୍ବଲପୁରର ନାଗରିକମାନଙ୍କର ଅନେକ ଅନେକ ଦାୟିତ୍ୱ ଓ ଅବଦାନ କାରଣରୁ ଆଜି ଓଡ଼ିଶା ତିଆରି ହୋଇପାରିଛି। ତେଣୁ ଏଇଭଳିଆ ଏକ ଐତିହାସିକ ମାଟିରେ, ମା ସମଲେଶ୍ୱରୀଙ୍କ ମାଟିରେ ଆପଣମାନେ ଏକତ୍ରିତ ହେଇଥିବାରୁ, ବାର୍ଷିକ ଅଧିବେଶନ ଏକତ୍ରିତ ହେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏଠି ମନେ ପକାଉଥିଲି, ମୁଁ ଥରେ କେଉଁଝର ଆସିଥିଲି ଏ ପ୍ରକାର ଏକ ବାର୍ଷିକ ସମ୍ମିଳନୀକୁ। ଜ୍ଞାନ ଭାଇ ବୋଧେ ସେତେବେଳେ 2000, ନା 14 ନୁହେଁ, ମାନସ ଭାଇ 14 ନୁହେଁ, ନା 12 ନୁହେଁ, ଜ୍ଞାନ ଆପଣ ନା 12 13 ମୁଁ ଆସିଥିଲି ଜଷ୍ଟିସ୍ ମିଶ୍ରଙ୍କ ସାଙ୍ଗରେ। ସେଇଟା 16 ହବ, 16 କିମ୍ବା 17 ହବ। ନାଇଁ ଜ୍ଞାନ ଭାଇ 14, ଆପଣ ଥିଲେ, ଆପଣଙ୍କ ନିମନ୍ତ୍ରଣରେ ମୁଁ ଆସିଥିଲି। ମୁଁ ତାପରେ ସବୁ ବର୍ଷ ଆପଣମାନଙ୍କର ନିମନ୍ତ୍ରଣ ଯାଏ, କିନ୍ତୁ ମୁଁ ଏଥର ଅକଳରେ ପଡ଼ିଲି। ପ୍ରଦୀପ ଦା ନଛୋଡ଼ବନ୍ଧା ଲୋକ, ସିଏ କହିଲେ ନା ଆମର ସମ୍ବଲପୁର ଏଥର କରିବ ଆଉ ତୁମକୁ ରହିବା ପାଇଁ ପଡ଼ିବ। ମୁଁ ସେଇ ପାଇଁ ଏଠି ଆପଣଙ୍କ ସାଙ୍ଗରେ କିଛି ସମୟ ବିତେଇବାର ମୋତେ ଆପଣ ସୌଭାଗ୍ୟ ଦେଲେ। ବନ୍ଧୁଗଣ, ମୁଁ ଦୁଇଟି କଥା, ମୁଁ ଟିକେ ଆଜି ମଦୁରାଇ ଯିବାର ଅଛି, ତେଣୁ ମୁଁ ଟିକେ ଜଲ୍ଦି ଆପଣଙ୍କଠୁ ଅନୁମତି ନେଇକି ଯିବା ପାଇଁ ଚାହିଁବି। ମୁଁ ଏଠିକି ଆସିବାର ମୋର ଦୁଇଟି ଉଦ୍ଦେଶ୍ୟ, ଦୁଇଟି ମଣିଷ ସ୍ୱାର୍ଥପର, ମୋର ବି କିଛି ସ୍ୱାର୍ଥ ଅଛି। ମୁଁ ଦୁଇଟି ସ୍ୱାର୍ଥରେ ଆପଣଙ୍କ ପାଖକୁ ଆସିଛି। ଏବେ ଭାରତରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଉଛି। ଆପଣମାନଙ୍କ ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ସେ ଦାୟିତ୍ୱ ମିଳିଛି ଭାରତରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ। ଜାତୀୟ ଶିକ୍ଷାନୀତିରେ ଗୋଟିଏ ସର୍ତ୍ତ ଅଛି। ଜାତୀୟ ଶିକ୍ଷାନୀତିର ସର୍ତ୍ତ ହେଲା ଯେ ପାଠ ପଢ଼େଇବାର ଭାଷାଟା ମାତୃଭାଷା ହେଲେ ଭଲ। ତାକୁ ଦେଖିକି ଜଷ୍ଟିସ୍ ବୋବଡ଼େ ଯେତେବେଳେ ନ୍ୟାୟାଧୀଶ ଥିଲେ, ମୁଖ୍ୟ ନ୍ୟାୟାଧୀଶ ଥିଲେ ସୁପ୍ରିମକୋର୍ଟରେ, ସିଏ ମୋତେ ପରାମର୍ଶ ଦେଇଥିଲେ, ମୋ ସାଙ୍ଗରେ ଆଲୋଚନା କରିଥିଲେ। ଆମେ ମିଶିକି ଯୋଜନା କଲୁ। ଭାରତର ଏଇଠି ଏବେ ଆମର ସାଧାରଣ ସମ୍ପାଦକ କହୁଥିଲେ ଯେ କୋର୍ଟ ଲାଙ୍ଗୁଏଜ ହେଲା ଇଂଲିଶ। ବନ୍ଧୁଗଣ, ମୋର ଇଂଲିଶ ଭାଷା ପ୍ରତି ଆପତ୍ତି ନାହିଁ। ମୁଁ ସମ୍ବାଦର ଖବରକାଗଜ ତରଫରୁ ଗୋଟିଏ ବିଜନେସ୍ କନକ୍ଲେଭ 6-8 ମାସ ତଳେ ଆୟୋଜନ ହେଇଥିଲା ଭୁବନେଶ୍ୱରରେ। ନୂଆ ନୂଆ ଷ୍ଟାର୍ଟଅପ୍ ମାନଙ୍କୁ ସେଠି ସମ୍ମାନିତ କରାଯାଉଥିଲା। ଗୋଟିଏ ଷ୍ଟାର୍ଟଅପ୍କୁ ସମ୍ମାନିତ କରାଗଲା, ତାଟା ଲ ଫାର୍ମ ଥିଲା। ମୋ ମନରେ ଗୋଟେ ଜିଜ୍ଞାସା ଥିଲା ଯେ ଲ ଫାର୍ମ ଷ୍ଟାର୍ଟଅପ୍ ଏଇଟା କେମିତି ଆସିଲା। ପରେ ଯେଉଁ ପିଲାକୁ ସମ୍ମାନିତ କରାଗଲା ତାକୁ ଟିକେ ଅଟକେଇକି ମୁଁ ପଚାରିଲି, ପରେ ମୋତେ ଟିକେ ତୁମେ ଭେଟିବ ତ। ପରେ ସେ ପିଲା ମୋତେ ଭେଟିଲା, ଲ ଫାର୍ମ ଆପଣମାନଙ୍କ ଭଳିଆ ଓକିଲ ଥିଲା। ସିଏ ଭୁବନେଶ୍ୱରରେ ରହିକି ଗ୍ଲୋବାଲ କର୍ପୋରେଟର ପରାମର୍ଶଦାତା ସାଜିଛି। ତାର ବାର୍ଷିକ ଆୟ 3 କୋଟି ଟଙ୍କା ହେଲାଣି, ରେଭିନ୍ୟୁ ତାର 3 କୋଟି ଟଙ୍କା ହେଲାଣି। ମୁଁ ତ ପଚାରିଲି କୋଉ କୋଉ ଅଞ୍ଚଳ ଲୋକମାନେ ତୁମର ସର୍ଭିସ ନେଉଛନ୍ତି, ସେ କହିଲା ପୃଥିବୀର ସବୁ ଅଞ୍ଚଳ ଲୋକମାନେ ସର୍ଭିସ ନେଉଛନ୍ତି। ଅନଲାଇନରେ ଟେକ୍ନୋଲୋଜିକୁ ଉପଯୋଗ କରିକି ସିଏ ଭାରତୀୟ ଭାଷା ସହ ଇଂଲିଶ ଭାଷାରେ ଦକ୍ଷତା ଥିବା କାରଣରୁ ସିଏ ଏଇ ପର୍ଯ୍ୟନ୍ତ ଗ୍ଲୋବାଲ କ୍ଲାଏଣ୍ଟେଲ ଭୁବନେଶ୍ୱରରୁ ବି କରିପାରିଲା କର୍ପୋରେଟ ଆଫେୟାର୍ସରେ। ଇଂଲିଶ ଭାଷାକୁ ବୁଝିବା ପାଇଁ ପଡ଼ିବ, ସେଥିରେ ଦକ୍ଷ ହେବା ପାଇଁ ପଡ଼ିବ, କିନ୍ତୁ ଭାରତରେ ନ୍ୟାୟ ବ୍ୟବସ୍ଥାକୁ ଲୋକଙ୍କର କରିବା ପାଇଁ ହେଲେ ଭାରତୀୟ ଭାଷାକୁ ହିଁ ଆପଣେଇବା ପାଇଁ ପଡ଼ିବ, ଏହାର କୌଣସି ସର୍ଟକଟ୍ ନାହିଁ। ମୁଁ ଏଠି ଦୁଇ ଜଣ ମାନ୍ୟବର ନ୍ୟାୟାଧୀଶ ସେଠି ଉପସ୍ଥିତ ଅଛନ୍ତି। ମୋର ଆପଣମାନଙ୍କୁ ବିନମ୍ର ନିବେଦନ, ଯେତେ ଶୀଘ୍ର ଓଡ଼ିଶାରେ କୋର୍ଟ ଲାଙ୍ଗୁଏଜ, ଆଇନଗତ ଭାଷା ମାତୃଭାଷା ହେବ, ଓଡ଼ିଆ ହଉ, ସମ୍ବଲପୁରୀ ହଉ କିମ୍ବା ବ୍ରହ୍ମପୁରୀ ହଉ। ଭାଇନା ପାଳି ଭାଇନା, ଆମର ଗୋଟେ ବ୍ରହ୍ମପୁରିଆ ଲୋକ ବସିଛନ୍ତି, ପାଳି ଭାଇନା ଆପଣ କୋର୍ଟରେ ବ୍ରହ୍ମପୁରୀ ଲାଙ୍ଗୁଏଜରେ କହିଲେ ଅସୁବିଧା ହେବ କି? ଆନନ୍ଦ ଆସିବ, ଗମାତ ହେବ। ଭାଷାଟାର କୌଣସି ବନ୍ଧନ ନାହିଁ, ଭାଷାର କୌଣସି ବନ୍ଧନ ନାହିଁ। ଅଭିବ୍ୟକ୍ତିର ଚରମ ନିଦର୍ଶନ ମାତୃଭାଷାରେ ହିଁ ହେଇପାରେ। ଗରିବ ଲୋକର ଯାହାକୁ ଆମେ ନ୍ୟାୟ ଦେବାର, ସେ ଇଂଲିଶ ଜାଣିନାହିଁ, ତାର ସିଭିଲ ଲ ହଉ, କ୍ରିମିନାଲ ଜଷ୍ଟିସ ହଉ, ଅନ୍ୟାନ୍ୟ କୌଣସି ଉପାୟରେ ତାର ଯେଉଁ ଦୁଃଖ କଷ୍ଟ ସେ ଅନୁଭବ କରୁଛି ତାର ମାତୃଭାଷାରେ, ଅଭିବ୍ୟକ୍ତି କରୁଛି ମାତୃଭାଷାରେ। ନ୍ୟାୟାଧୀଶ ଆଉ ତାର ଓକିଲ କ'ଣ ପାଇଁ ଇଂଲିଶ ଭାଷାରେ କଥା ହେବେ? ଆମର ଅବଜେକ୍ଟ, ଆମର କ୍ଲାଏଣ୍ଟ ତ ହେଲା ମାତୃଭାଷା ଆଧାରିତ ଲୋକ।
ଆଜି ଅନେକ ହାଇକୋର୍ଟ ଗୁଡ଼ିକ ଯୋଜନାବଦ୍ଧ ଭାବେ ତାଙ୍କର କୋର୍ଟ ଲାଙ୍ଗୁଏଜ ମାତୃଭାଷା କଲେଣି। ମୋର ଆଜି ଦିନରେ ଆପଣ ସମସ୍ତଙ୍କୁ ଅନୁରୋଧ ରହିବ, ଆମେ ଯେତେବେଳେ ଏକବିଂଶ ଶତାବ୍ଦୀରେ ପ୍ରଥମ କ୍ୱାର୍ଟର ସେଞ୍ଚୁରୀ ଆମେ ପୁରା କଲେ, 25 ବର୍ଷ ପୁରା କଲେ, ଆଉ 2 ଦିନ ପରେ ନେକ୍ସଟ କ୍ୱାର୍ଟରକୁ ଯିବା। ଆଉ ଆଗାମୀ 25 ବର୍ଷ ଓଡ଼ିଶା ପାଇଁ ଦୁଇଟା ମହତ୍ୱପୂର୍ଣ୍ଣ ତିଥି ରହିବ। 2036ର ଆଜିର ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ। 2047ରେ ଭାରତ ଶତାବ୍ଦୀ ବନେଇବ ସ୍ୱତନ୍ତ୍ରତାର। ସେ ସମୟରେ ସମାଜରେ କୌଣସି ବି ସମ୍ବିଧାନରେ ଗୋଟେ ବ୍ୟବସ୍ଥା ଅଛି, ଶିକ୍ଷାନୀତିର ଗୋଟିଏ ସର୍ତ୍ତ, ଗୋଟିଏ ନ୍ୟାୟୋଚିତ ସମାଜ ରଚନା ବ୍ୟବସ୍ଥା କରିବା ପାଇଁ ଶିକ୍ଷା ବ୍ୟବସ୍ଥାକୁ ଅନୁପ୍ରାଣିତ କରାଯାଉଛି। ସେ ନ୍ୟାୟୋଚିତ ବ୍ୟବସ୍ଥା କରିବାର ଲେନ ଦେନର ବ୍ୟବସ୍ଥାର ବିଧି ବ୍ୟବସ୍ଥାର ଭାଷା ମାତୃଭାଷା ହେବା ଦରକାର। ଆଉ ଆପଣମାନେ ଏଇଟା ଚାହିଁଲେ ହେଇପାରିବ, ଇଂଲିଶରେ ବାଧକ ନାହିଁ। ମୁଁ ବହୁତ ପ୍ରସନ୍ନ, ଜଷ୍ଟିସ୍ ସଞ୍ଜୀବ ଷଡ଼ଙ୍ଗୀ ଏଠି ମୋତେ ଉଲ୍ଲେଖ କରୁଥିଲେ ଯେ ମୁଁ ତ ଅନଲାଇନ୍, ଆଜି ଅନଲାଇନ୍ ତ ଗୋଟେ ମୌକା ଦେଇଛି, ଅନଲାଇନ୍ ଗୋଟେ ମୌକା ଦେଇଛି। ଆମର ଜିଲ୍ଲା କେନ୍ଦ୍ରର ଓକିଲମାନେ, ସବ୍ ଡିଷ୍ଟ୍ରିକ୍ଟ ସ୍ତରର ଓକିଲମାନେ ନିଜ ଭାଷାରେ ହାଇକୋର୍ଟରେ ବି ଟେକ୍ନୋଲୋଜି ମାଧ୍ୟମରେ ଅନଲାଇନରେ ଏବେ ଆର୍ଗୁମେଣ୍ଟ କରିପାରିବେ, ତର୍କ କରିପାରିବେ। ଏଇଟା ସବୁଠୁ ଗୋଟେ ବଡ଼ ଉପଲବ୍ଧି ଏ ଭିତରେ ହେଇଛି। ତେଣୁ ନ୍ୟାୟର ବିକେନ୍ଦ୍ରୀକରଣ, ଏଇ ଯେଉଁ ପେଣ୍ଡେନ୍ସି କଥା ଆସୁଥିଲା, ଏଇଠି ଓଡ଼ିଶା ସରକାରଙ୍କ 2 ଜଣ ବଡ଼ ମନ୍ତ୍ରୀ ଅଛନ୍ତି, ଓଡ଼ିଶା ସରକାର ଚଲେଇବାର ଜୟନାରାୟଣ ମିଶ୍ରଙ୍କ ଭଳିଆ ଜଣେ ବଡ଼ ସ୍ତମ୍ଭ ଅଛନ୍ତି, ମୁଁ ବି ଅଛି। ଆମମାନଙ୍କର ଦାୟିତ୍ୱ ସରକାରଠୁ ଯେଉଁ ଅପେକ୍ଷା ଅଛି, ଢାଞ୍ଚାଗତ ବ୍ୟବସ୍ଥା ଉପଲବ୍ଧ କରିବା ସରକାରଠୁ ଯେଉଁ ଅପେକ୍ଷା ଅଛି ତାକୁ ଆମେ ନିଶ୍ଚିତ ଭାବେ ପୁରା କରିବୁ। ତା ସହ ମୁଁ ତ ମୋ ନିଜର ସର୍ଭିସକୁ ଆପଣଙ୍କ ପାଖରେ, ମୋର ଭୂମିକାକୁ ଆପଣଙ୍କ ପାଖରେ ସମର୍ପିତ କରିକି ଯାଉଛି। କେବଳ ହାଇକୋର୍ଟର ଜଷ୍ଟିସ୍ ଜଜ୍ମାନଙ୍କ ସଂଖ୍ୟା ବଢ଼ାଇବା ନୁହେଁ, ସୁପ୍ରିମକୋର୍ଟରେ ଓଡ଼ିଆ ଜଜ୍ମାନଙ୍କର ସଂଖ୍ୟା ବଢ଼ାଇବା କଥା ବି ଚିନ୍ତା କରିବା ପାଇଁ ପଡ଼ିବ। ଆମର ଓଡ଼ିଶା ଗୋଟିଏ ଔଦ୍ୟୋଗିକ ରାଜ୍ୟ ଭାବେ ପରିଣତ ହେବା ପାଇଁ ଯାଉଛି। ଅନେକ ଟ୍ରିବ୍ୟୁନାଲ, ଅନେକ କୋର୍ଟ, ଅନେକ ସ୍ପେଶାଲ କୋର୍ଟ, ଶିଳ୍ପ ଆଧାରିତ, ଶ୍ରମ ଆଧାରିତ, ଏ ସବୁ ଗୁଡ଼ାକର ଦପ୍ତର ସମ୍ବନ୍ଧିତ ଇଲାକାରେ, ରାଜଧାନୀରେ ହଉ, କଟକରେ ହଉ କିମ୍ବା ଜିଲ୍ଲା ସ୍ତରରେ ହଉ, ଏଇଟା ବି ମୋର ଦାୟିତ୍ୱ ଅଛି। ଆପଣମାନଙ୍କର ପରାମର୍ଶ ରହିଲେ ୟାକୁ, କାରଣ ଗୁଡ଼ାଏ ଜିନିଷ ଆମର ଜାଣିବାର ପରିଧି ଭିତରେ ରହେନି। ଓଡ଼ିଆ ଓକିଲମାନଙ୍କର ଦକ୍ଷତା କେତେ ବଡ଼, ଆମର ସବୁଠୁ ବଡ଼ ପ୍ରତୀକ ମଧୁସୂଦନ ଦାସ, ଆମେ ତାଙ୍କୁ ନେଇକି ଗର୍ବିତ ସମସ୍ତେ। ଆଉ ଓଡ଼ିଆ ଲୋକମାନେ ମୋର ଏକ ପ୍ରକାର ମାର୍ଗଦର୍ଶକ। ସ୍ୱର୍ଗୀୟ ଅରୁଣ ଜେଟଲୀ କହନ୍ତି, ତୁମ ଓଡ଼ିଆ ଲୋକମାନଙ୍କର ଗୁଣ ହେଲା ବୌଦ୍ଧିକ କ୍ଷମତା। ଅନେକ ତାଙ୍କର ବନ୍ଧୁ ଓଡ଼ିଆ ଓକିଲମାନେ ବି ଅଛନ୍ତି, ଓଡ଼ିଆ ଡକ୍ଟରମାନେ ବି ଅଛନ୍ତି। ମୋତେ ଲାଗେ ଓଡ଼ିଆ ଜନଜୀବନର ସବୁଠୁ ବଡ଼ ମେରୁଦଣ୍ଡ ହେଲା ଓକିଲମାନେ। ଓକିଲମାନେ ମାତୃଭାଷାକୁ ଆଗ୍ରହ ସହ କୋର୍ଟ ଲାଙ୍ଗୁଏଜ ବନେଇଲେ ଗରିବ ଲୋକଙ୍କୁ ନ୍ୟାୟ ମିଳିବ। ଏଇଟା ମୋର ପ୍ରଥମ ନିବେଦନ। ଦ୍ୱିତୀୟ, ଏବେ ଏବେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମକୁ ମ୍ୟାକଲେ ମାନସିକତାରୁ ବାହାରିବା ପାଇଁ ପଡ଼ିବ। ମ୍ୟାକଲେ ମାନସିକତାରୁ ବାହାରିବା ପାଇଁ କେବେ କେବେ ଥରେ ଭାବିବା ପାଇଁ ଦରକାର, ଆବଶ୍ୟକତା ଅଛି। ଏ ଯେଉଁ କୋର୍ଟ ଗାଉନଟା ପିନ୍ଧିବା ଦରକାର କି? ମୁଁ ଧୃଷ୍ଟତା କରୁଛି ଦୁଇ ଜଣ ଆଦରଣୀୟ ଜଜ୍ ସାହେବଙ୍କ ସାମ୍ନାରେ। ୟୁରୋପିଆନ କୋର୍ଟରେ, ବ୍ରିଟିଶ କୋର୍ଟରେ ଥଣ୍ଡା ହଉଥିଲା, ଗାଉନ ପିନ୍ଧିବା ପାଇଁ ପଡୁଥିଲା। ଆଜି ୱେଲ୍ ଡ୍ରେସ୍ ହେବା ଦରକାର, ଢଙ୍ଗରେ ପୋଷାକ ପିନ୍ଧିକି ଯିବା ଦରକାର। ଆମର କୋର୍ଟ ତିଆରି, ମାନ୍ୟତା ତିଆରି କରୁ, ପୋଷାକର ଡେଫିନେସନ କ'ଣ ହବ? କିନ୍ତୁ ଧୀରେ ଧୀରେ ଭାରତୀୟତା ଆଡ଼କୁ ଯିବା ଦରକାର, ସ୍ଥାନୀୟତା ଆଡ଼କୁ ଯିବା ଦରକାର। ଏଇଟା ମୋର ଆପଣଙ୍କୁ ନିବେଦନ। ଦ୍ୱିତୀୟ ନିବେଦନ, ମୁଁ ଯେଉଁଟା କହିଲି ଯେ ଆଗାମୀ 2 ଦଶକ, 26ରୁ 36, 26ରୁ 47, ଇଏ 21 ବର୍ଷ ମ୍ୟାକ୍ସିମମ୍ ଆଉଟର ଲିମିଟ୍। ଏବଂ ଏଇଟା ଆମର ଓଡ଼ିଆ ଲୋକମାନଙ୍କର ହିଁ ଅବସର, ଓଡ଼ିଶାର ହିଁ ଅବସର। କାରଣ ଓଡ଼ିଆ ଲୋକମାନଙ୍କର, ଓଡ଼ିଶାଟା ଗୋଟେ ଏବେ ବି ଯୁବକମାନଙ୍କର ରାଜ୍ୟ। କମ୍ ବୟସର ଲୋକ ରହୁଥିବା, ଅଧିକା ଲୋକ ରହୁଥିବା ରାଜ୍ୟ ହେଲା ଓଡ଼ିଶା। ଭାରତର ପଶ୍ଚିମାଞ୍ଚଳ, ଭାରତର ଦକ୍ଷିଣାଞ୍ଚଳ ଜନସଂଖ୍ୟା ସ୍ଥିରତା ଆଡ଼କୁ ଗଲାଣି। ଯୁବକମାନଙ୍କର ସଂଖ୍ୟା ପୂର୍ବ ଭାରତରେ ଅଧିକା, ଆଉ ପୂର୍ବ ଭାରତ ଭିତରେ ପାଠ ପଢୁଆ ଯୁବକ ଓଡ଼ିଶାରେ ଅଧିକା। ଓଡ଼ିଶାକୁ ଆଗକୁ ନେବା ପାଇଁ ହବ।
ବନ୍ଧୁଗଣ, ଆପଣମାନେ ସମସ୍ତେ ଅଧିକାର ଜାହିର କରୁଥିବା ଓକିଲର କାମ କ'ଣ? ସାଧାରଣ ଲୋକର ଅଧିକାରକୁ ସୁରକ୍ଷିତ କରିବା, ଅଧିକାରକୁ ଜାହିର କରିବା, ବ୍ୟବସ୍ଥା ସାମ୍ନାରେ ଜାହିର କରିବାର ଦାୟିତ୍ୱ ଓକିଲ ଭାଇ ଭଉଣୀମାନଙ୍କର। ଏଇଟା ଆମର ସମ୍ବିଧାନ ବ୍ୟବସ୍ଥା। ମୁଁ ଅଧିକାରକୁ ଯେତେବେଳେ ବୁଝେ, ମୋର ମନରେ ଗୋଟେ କଥା ଆସେ, ଏ ଅଧିକାରକୁ ଜାହିର କରିବା ପାଇଁ, ଅଧିକାରକୁ ପ୍ରାପ୍ତ କରିବା ପାଇଁ କାହାକୁ ନା କାହାକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଯଦି କେହି ଦାୟିତ୍ୱ ନେବ, ଯଦି ଜଣେ ଲୋକ ଦାୟିତ୍ୱ ନେବ, 100 ଜଣଙ୍କର ଅଧିକାର ପୁରା ହେବ। ଆପଣମାନେ ସମସ୍ତେ ଦାୟିତ୍ୱ ନେବାର ନେତୃତ୍ୱ। ଯଦି ମଧୁବାବୁଙ୍କୁ ଅବସର ଥିଲା, କଲିକତା କୋର୍ଟରେ ଭଲ ପ୍ରାକ୍ଟିସ କରିକି ଆହୁରି ଧନୀ ହେଇପାରିଥାନ୍ତେ। ମୁଁ ଏବାରେ ଅନେକ ନାଁ ନେଇପାରିବି। ସ୍ୱର୍ଗୀୟ ବିପିନ ବିହାରୀ ରଥଙ୍କୁ ମୋତେ ପ୍ରତ୍ୟକ୍ଷ ଜୀବନରେ ତାଙ୍କ ସାନ୍ନିଧ୍ୟରେ ଆସିବାର ମୋତେ ଅବସର ମିଳିଛି। ଧୋତି ପିନ୍ଧୁଥିଲେ, ମୁଁ ପଚାରିଲି ଦିନେ ଯେ ଧୋତି ପିନ୍ଧାର ତତ୍ତ୍ୱ କ'ଣ? ମୁଁ ବାରିଷ୍ଟର ରଣଜିତ ମହାନ୍ତିଙ୍କ ସମ୍ପର୍କରେ ଅଧ୍ୟୟନ କରିଛି। 80 ମସିହାରେ ଛାତ୍ର ଆନ୍ଦୋଳନ ହେଉଥିଲା, ଆମେ ଶୁଣୁଥିଲୁ ଯେ ଯେଉଁମାନେ ଛାତ୍ର ଆନ୍ଦୋଳନର ନେତା ଥିଲେ ସେମାନେ ଯାଇକି ଦଳ ମତ ନିର୍ବିଶେଷରେ ରଣଜିତ ବାବୁଙ୍କଠୁ ସାହାଯ୍ୟ ନେଇକି ଆସୁଥିଲେ। ଏମାନଙ୍କ ପାଖରେ ଅବସର ଥିଲା ଏସବୁ ଜିନିଷକୁ ନ କରିବାର। ସେମାନେ ସମାଜର ଦାୟିତ୍ୱ ନେଇଥିଲେ। ସେମାନେ ସମାଜର ଦାୟିତ୍ୱ ନେଇଥିବାରୁ ଓଡ଼ିଆ ଲୋକଙ୍କର ଅଧିକାର ଜାହିର ହେଲା। ମଧୁବାବୁ ଖ୍ରୀଷ୍ଟିଆନ ହେଇଯାଇଥିଲେ ଧର୍ମ ଦୃଷ୍ଟିରୁ। ପୁରୀ ବଡ଼ ଦେଉଳ ଉପରେ ଇଂରେଜମାନଙ୍କର ଆକ୍ରମଣ ହେଲା। ପୁରୀକୁ ଇଂରେଜ ଶାସନ ବ୍ୟବସ୍ଥାକୁ ନେଇଯିବାର ମକଦ୍ଦମା ହେଲା। ବାଳୁତ ରାଜା କୋର୍ଟରେ କେସ୍ ଲଢ଼ିଲେ ଆଉ ଓଡ଼ିଆ ଲୋକଙ୍କ ତରଫରୁ, ମହାପ୍ରଭୁଙ୍କ ତରଫରୁ ମଧୁବାବୁ କେସ୍ ଲଢ଼ିଥିଲେ। ମଧୁବାବୁଙ୍କୁ ସେତେବେଳେ ପ୍ରଶ୍ନ ପଚରା ଯାଇଥିଲା ଯେ ତୁମେ ତ ଖ୍ରୀଷ୍ଟିଆନ, ସନାତନ ଧର୍ମର ପ୍ରତୀକ, ମଧୁବାବୁଙ୍କ ଜଗନ୍ନାଥଙ୍କ କେସ୍ କେମିତି ଲଢ଼ିବା ପାଇଁ ବାହାରିଛ? ସେ କହିଥିଲେ ଯେ ଏଇଟା ମୋର ଦାୟିତ୍ୱ, ମୋର ଜାତିର ଆରାଧ୍ୟ, ଇଏ କେବଳ ଧାର୍ମିକ ବିଷୟ ନୁହେଁ, ଇଏ ସାଂସ୍କୃତିକ ବିଷୟ। ଆଜି ମଧୁବାବୁ ଦାୟିତ୍ୱ ନେଇଥିବାରୁ ଜଗନ୍ନାଥ ସଂସ୍କୃତି ଅକ୍ଷୁଣ୍ଣ ହେଇକି ରହିଲା, ଇଂରେଜମାନଙ୍କ କବଳରୁ ବାହାରିଲା। ମୁଁ ଆଜି ଏକବିଂଶ ଶତାବ୍ଦୀରେ ଓକିଲ ଭାଇ ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଆସିଛି, ଯଦି ଓଡ଼ିଶାକୁ ବିକଶିତ କରିବା ପାଇଁ ଅଛି, ଯଦି ଭାରତକୁ ବିକଶିତ କରିବା ପାଇଁ ଅଛି, ତାହେଲେ ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଦାୟିତ୍ୱର ପରିଭାଷା କ'ଣ ମୁଁ ତ କହିବା ଧୃଷ୍ଟତା କରିବି ନାହିଁ, ଆପଣଙ୍କୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଆପଣଙ୍କର ଦାୟିତ୍ୱ କ'ଣ ହେବ ଆପଣଙ୍କୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଓଡ଼ିଶାକୁ ନ୍ୟାୟ ଦେବାର ଦାୟିତ୍ୱ ସବୁଠୁ ଆପଣଙ୍କୁ, ଓଡ଼ିଶାରେ ଏକ ନ୍ୟାୟୋଚିତ ସମାଜ ରଚନା କରିବାର ଦାୟିତ୍ୱ ଆପଣଙ୍କ ପାଖରେ। ମୁଁ ଆଜିର ଏଇ ଅଧିବେଶନରେ ଆପଣମାନେ 2 ଦିନ ଧରିକି ବିଚାର କରିବେ, ବିମର୍ଶ କରିବେ। ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଯେତେବେଳେ ସମ୍ବଲପୁର ଆସିଛନ୍ତି, ଟିକେ ଆମ କାମ ବି କରିକି ଯିବେ। ସବୁ ବହୁତ କମ୍ ମହିଳା ଏଠି ଓକିଲମାନେ ଅଛନ୍ତି। ସବୁ ଭାଇମାନେ ଭାଉଜମାନେ ଗୋଟେ ସମ୍ବଲପୁରୀ ଶାଢ଼ୀ କିଣିକି ନେବେ, କାରଣ ସମ୍ବଲପୁରୀ ଶାଢ଼ୀ କିଣିଲେ ମୋର ବୁଣାକାର ଭାଇ ପକେଟକୁ ପଇସା ଯିବ। ମୋ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣେଉଛି, ଭାଉଜମାନେ ସବୁ ଫୋନ କରି କୁହନ୍ତୁ, ଯିଏ ସମ୍ବଲପୁର ଓକିଲ ଭାଇ ଯାଇଛି କମ ସେ କମ ଗୋଟେ ସମ୍ବଲପୁରୀ ଶାଢ଼ୀ ଧରିକି ଆସିବ। ନେବେ ତ? ବହୁତ ଭଲ, ଦୁଇଟା ନେଲେ ଭଲ, କାରଣ ମୋର ସମ୍ବଲପୁର ଟେକ୍ସଟାଇଲ ସେକ୍ଟରକୁ ବୁଣାକାର ଭାଇ ଭଉଣୀମାନଙ୍କୁ ପଇସା ଅଧିକା ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।